ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢେଇବା ଟିକି ଟିକି ବିଷୟର ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇଟା ହେଉଛି ତମର ତୃତୀୟ କାଳାଂଶ। ଆଜି ପ୍ରଶ୍ନ ଉତ୍ତରକୁ ଯିବା, ତାର ଆଲୋଚନା କରିବା। ପିଲାମାନେ, ମୁଁ ଟୋଟାଲି 1 ନମ୍ବର ଠାରୁ ତମର ଯୋଉ ନମ୍ବର ଯାଏଁ ଦେଇଛି, ମାନେ 8 ନମ୍ବର ପର୍ଯ୍ୟନ୍ତ ଡିସ୍କସନ କରିଦେବି। ତାପରେ ତାକୁ ଯୋଉଗୁଡାକ ଆମର ବହିରେ ଲେଖିବାର ଅଛି ତାକୁ କହିବି, ତାକୁ ବହିରେ ଲେଖିବ ପେନସିଲ ସାହାଯ୍ୟରେ। ତାପରେ କଣ କରିବା ନା ଆକୁ ଯାହା ବି ନମ୍ବର ପାଇଛି, ଯାହା ବି ଦିଆହଉଛି, ତାକୁ ସବୁ ଯାକ ଏସ୍ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବା। ପ୍ରଥମ ପ୍ରଶ୍ନକୁ ଯିବା। 1 ନମ୍ବର କଣ ଦେଇଛି? ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? କିପରି ସୃଷ୍ଟି ହୋଇଛି ନା ଟିକି ଟିକି ଟୋପା ପାଣିରେ ଆମର ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପୁରା ବାକ୍ୟରେ ଲେଖିବା, ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା ହୋଇଛି ବୋଲି କବି କାହିଁକି କହିଛନ୍ତି? କବି କାହିଁକି କହିଛନ୍ତି ଯେ ପାହାଡ ପଡିଆ ନଗର ଏସବୁ କାହିଁ ଧୂଳିରେ ଗଢା ହୋଇଛି ବୋଲି? ନା ଟିକି ଟିକି ଧୂଳି କଣିକାରେ ଆମର ଏଇ ସାରା ପୃଥିବୀ ସୃଷ୍ଟି। ଯୋଉ ବିଶାଳ ପୃଥିବୀ ଦେଖୁଛ, ସେ ସବୁ କଣ ନା ଟିକି ଟିକି ଛୋଟ କଣିକାରେ ସୃଷ୍ଟି ହୋଇଛି, ଧୂଳି କଣିକାରେ ସୃଷ୍ଟି ହୋଇଛି। ତେଣୁ ପୁରା ବାକ୍ୟରେ ଲେଖିବା, ଟିକି ଟିକି ଧୂଳି କଣା ମିଶି ଆମର ଏଇ ପୃଥିବୀ ସୃଷ୍ଟି ହୋଇଛି। ପାହାଡ ପଡିଆ ନଗର ସବୁ କଣ ହେଇଛି ନା ଧୂଳି କଣିକାର ମିଳିତ ସମାହାରରେ ସୃଷ୍ଟି ହୋଇଛି ବୋଲି କବି ଏଭଳି କହିଛନ୍ତି, ହୋଇଥିବାର କବି ଏପରି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ହିତ ସାଧନ ବା ଉପକାର କରୁଛି ନା ଜଙ୍ଗଲରେ ଭରି ରହିଛି ଅନେକ ଆମର ମୂଲ୍ୟବାନ ଗଛ। ସେଇ ଗଛ ସବୁ କଣ ନା ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ କଣ କରିଥାଏ ନା ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଥାଏ। ତା ସହିତ ଔଷଧ ଆଦି ଅନେକ ମୂଲ୍ୟବାନ ଗଛ ସବୁ କଣ ମୂଲ୍ୟବାନ ପଦାର୍ଥ ମଧ୍ୟ ପାଇଥାଏ। 1 ନମ୍ବର ଘ, ତୋଫା କରନ୍ତି କ୍ଷିତି, ଏ ପଦଟିର ଅର୍ଥ କଣ? ପିଲାମାନେ, ମୁଁ କହିଦେଇଛି ତୋଫା ଅର୍ଥ କଣ। ତେଣୁ ତାକୁ ଲେଖିବା, ପୁରା ବାକ୍ୟରେ ଲେଖିବା, ସୁନ୍ଦର କରିକି ଲେଖିବା। କ୍ଷିତି କହିଲେ ପୃଥିବୀ ଆଉ ତୋଫା କହିଲେ କଣ ନା ଉଜ୍ଜଳ। ତା ମାନେ କଣ ହେଲା? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ତାରା ମାନେ କଣ ନା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାରକୁ ପୃଥିବୀକୁ ଅନ୍ଧକାର ନାଶ କରି ଉଜ୍ଜଳ କରନ୍ତି। ଆଉ ଥରେ ଶୁଣିବା ପିଲାମାନେ, କ୍ଷିତି କହିଲେ ପୃଥିବୀ ଆଉ ତୋଫା କହିଲେ ଉଜ୍ଜଳ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ରାତିରେ ଆକାଶରେ ଉଦିତ ହୋଇ ପୃଥିବୀରୁ ଅନ୍ଧକାର ନାଶ କରି ପୃଥିବୀ କଣ କରନ୍ତି? ଆଲୋକ ବା ଉଜ୍ଜଳ କରନ୍ତି। ଦୟାମୟଙ୍କ ଚର କହିଲେ କଣ ବୁଝାଯାଏ ନା ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଯାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୋଇଥାଏ। 1 ନମ୍ବର କ, କଣ କଲେ ଆମର ଜୀବନ ସାର୍ଥକ ହେବ ନା ଜୀବନ କାଳ ମଧ୍ୟରେ ଆମେ ଟିକି ଟିକି ମହତ କାର୍ଯ୍ୟ କରି ଯଦି ଅନ୍ୟର ଉପକାର ସାଧନ କରିପାରିଲେ, ତାହେଲେ ଆମ ଜୀବନ କଣ ସାର୍ଥକ ହେବ। 1 ନମ୍ବରର 5ଟା ଉତ୍ତର, 6ଟା କ, ଖ, ଗ, ଘ, ङ, ଚ ଆଲୋଚନା ହେଇଯାଇଛି। ସେଇ ପ୍ରଶ୍ନ ଭଲ ଭାବରେ ପଢିବା, ତାର ଉତ୍ତର ସେଇଭଳି ଭାବରେ ସୁନ୍ଦର ଅକ୍ଷରରେ ଲେଖିବା। ତାପରେ ଯିବା 2 ନମ୍ବର। ଯେମିତି ଟିକି ଟିକି ଧୂଳିକଣା, ସେଇପରି ଟିକି ଟିକି ଲଗାଇ ଆଉ କେତୋଟି ଶବ୍ଦ ଲେଖିବ ନା ପିଲାମାନେ, ଆମକୁ ବହିରେ ଲେଖିବା। ପ୍ରଥମେ ପେନସିଲ ସାହାଯ୍ୟରେ ଲେଖିବା। ତମେ ସବୁ ବହି ନେଇଛ, ସେ ବହିରେ ଟିକି ଟିକି ଦେଇଛି, ତା ପାଖରେ ଡ୍ୟାସ୍ ଦେଇଛି। ତେଣୁ ଟିକି ଟିକି ଲଗେଇକି ଆଉ ଯେମିତି ଦେଖିଛି ଟିକି ଟିକି ଧୂଳିକଣା ଦେଇଛି, ତୁମେ ସେଇଭଳି ଭାବରେ ଟିକି ଟିକି ଲଗେଇ ଲେଖିବ। 1 ନମ୍ବର ଆଲୋଚନା ହେଇଯାଇଛି। 2 ନମ୍ବର ସେମିତି ଟିକି ଟିକି, ଏଟା ହବ ଚଢେଇ। ଏମିତି ଲେଖିବ, ଟିକି ଟିକି ସବୁ ଦେଇଦେଇଛି। ତ ପ୍ରଥମଟା ହେଲା ଚଢେଇ, ସେ ତାପରଟା ହବ କଣ ନା ମାଛ। ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ଗଛ, ଆଉ କଣ ହେଇପାରିବ? ଟିକି ଟିକି ପିଲା। ସରିଲା ପିଲାମାନେ। ତାପରେ 3 ନମ୍ବରକୁ ଯିବା।
3 ନମ୍ବର, ତଳେ ଚାରୋଟି ଶବ୍ଦ ଲେଖା ହେଇଛି, ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏଭଳି ଭାବରେ ଶବ୍ଦ ଗୁଡ଼ିକୁ ଲେଖିବା, ଯେପରି ସିନ୍ଧୁ, ଇନ୍ଦୁ, ସେଇଭଳି ଭାବରେ ଲେଖିବା। ହେଲା, ପ୍ରଥମେ ଦେଇଛି ସିନ୍ଧୁ, ଇନ୍ଦୁ, ଗୋଟେ ବିନ୍ଦୁ। ଆଉ ସେମିତି ଧରା ହେଲା ସାରା, ଖରା, ଏଭଳି ଭାବରେ ଲେଖିବା। ତାପରେ ଦେଇଛି ଧନ, ମନ, ଜନ। ସେମିତି ହବ ନର, ସର, ଡର। 4 ନମ୍ବରକୁ ଯିବା। ସରିଲା ଏ 2 ନମ୍ବର, 3 ନମ୍ବର ସରିଲା। ପିଲାମାନେ, 4 ନମ୍ବରକୁ ଯିବା। ଯେମିତି ଦେଇଛି, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଧରା, ତାର ଅର୍ଥ ଲେଖିବା। ଧରା ଅର୍ଥ କଣ ପିଲାମାନେ? ନା ପୃଥିବୀ। ତୋଫା ଅର୍ଥ ଉଜ୍ଜଳ। ତାପରଟା ଦେଇଛି ବିନାଶୀ। ବିନାଶ ମାନେ ଦୂର କରିବା। ଦୂର କରି। ତାପରେ ଆସିଲା କ୍ଷିତି। କ୍ଷିତି ମାନେ ସେମିତି ପୃଥିବୀ। ଏସବୁ ଅର୍ଥ ସାଇଡରେ ସବୁ ଲେଖିବା। ଧରା ତା ସାଇଡରେ ଯେମିତି ଲେଖିବା, ପୃଥିବୀ, ତୋଫା, ଉଜ୍ଜଳ ଯେମିତି ଲେଖା ହେଇଛି ସେମିତି ଲେଖିବା। କ୍ଷିତି ହେଲା ପୃଥିବୀ। ସୁଗତି, ସୁଗତି ମାନେ ଭଲ ଗତି। ତାପରେ ଦେଇଛି ମର୍ତ୍ତ୍ୟ। ମର୍ତ୍ତ୍ୟ ମାନେ ସେଇ ପୃଥିବୀ। ଯଦି ପ୍ରତି ଶବ୍ଦରେ ପୃଥିବୀର ପଚାରି ପାରିବ, ତମେ ଧରା, କ୍ଷିତି, ମର୍ତ୍ତ୍ୟ ବି ଲେଖିପାରିବ। 5 ନମ୍ବରକୁ ଯିବା ପିଲାମାନେ। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେଇ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କେମିତି ନା ସେ ଦେଇଦେଇଛି ଟିକି ଟିକି ଧୂଳି କଣିକା, ତାପରେ ପଦଟିକୁ ଛାଡ଼ି ଦେଇଛି। କଣ ଲେଖିବା ନା ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ଯୋଉଟା ଦେଇନାହିଁ ସେଇ ପଦଟିକୁ ତମେ ଫିଲଅପ୍ କରିବ। ତାପରେ 5 ନମ୍ବର ଖ ଗଲା, 5 ନମ୍ବର କ ଗଲା, ଖ କୁ ଯିବା। ଡ୍ୟାସ ଦେଇପାରେ ଯେ ନର ସେ ଏକା ଡ୍ୟାସ ଡ୍ୟାସ ଚର। ଲବେ, ସେଟା କଣ ହବ ନା ଖ ନମ୍ବରକୁ ଲବେ ଲବେ ଦୟା ହୃଦୟକୁ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟକ ଚର। ଏଇଟା ହେଲା 5 ନମ୍ବର ହେଲା ଆମର ପଦ ପୂରଣ କରିବା। ସେ ଅନୁସାରେ ଯୋଉ ପଦଟିକୁ ଛାଡି ଦେଇଛି ତା ପଦଟିକୁ ପୂରଣ କରିବା। 6 ନମ୍ବର, କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଯାଇଥିବା ପଦଟିର ପାଞ୍ଚଟି ବାକ୍ୟରେ ଲେଖିବା। ଆଚ୍ଛା, ସେ ଯୋଉ ଦେଇଦେଇଛି ପଦଟିକି, ସେ ପଦଟିର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ସେଇ ବହିରେ ସେମିତି ଲେଖିବା। ମୁଁ କେବଳ ଅର୍ଥ ଗୁଡ଼ିକ ଲେଖିଦଉଛି। ଗୋଟି ଗୋଟି କରି ଅନେକ ଗଛକୁ ନେଇ କଣ ନା ବଣ ସୃଷ୍ଟି ହୋଇଛି। ଏଟା କରିଯିବ ଦେଇଛି, ପାଞ୍ଚଟା ବାକ୍ୟରେ ଲେଖିବା। ଖ, ବଣରେ ଥିବା ଗଛରୁ ଆମେ କଣ ପାଉଥାଉ ନା ବଣରେ ଥିବା ଗଛରୁ, ବଣରେ ଥିବା ଗଛରୁ ବଣରେ ଥିବା ଗଛରୁ ଲାଖ ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ବାସଗୃହ ପାଇଁ ଆମେ ବଣରୁ କାଠ, ବାଉଁଶ ପାଇଥାଉ। ଘ। ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ସମ୍ପତ୍ତିକୁ ବଣରେ ସେ ଯୋଉ ମୂଲ୍ୟବାନ ଗଛ ଲତା ସବୁ ହେଲା, ସେ କଣ ନିଜ ପାଇଁ ସେ କିଛି ବ୍ୟବହାର କରିଥାଏ? ସେ ସବୁ କାହାର ନା ଲୋକମାନଙ୍କର ହିତରେ ସେ ନିଜର ସମ୍ପତ୍ତିକୁ ବଣ୍ଟନ କରିଥାଏ। ନିଜର ସମ୍ପତ୍ତିକୁ ଲୋକମାନଙ୍କ ଭିତରେ ବିତରଣ କରିଥାଏ। କ ଖ ଗ ହେଇଗଲା। ଆଉ ଗୋଟେ ପଏଣ୍ଟ ଏଇଠି ଉପରେ ଲେଖିଦବା, ଦେଖିଦବା ପିଲାମାନେ। ଆଉ କଣ ନା ଗଛ ଗୁଡ଼ିକରୁ ଲୋକମାନେ ସ୍ୱାଦିଷ୍ଟ ଫଳ ମଧ୍ୟ ପାଇଥାନ୍ତି। ସରିଲା ପିଲାମାନେ? 7 ନମ୍ବର। 7 ନମ୍ବର, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କୁହାଯାଇଛି, ସେ ପଦଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା, ତାକୁ ଲେଖିଦେବା ଖାତାରେ ଯୋଉଟା ଭଲ ଗୁଣ ଜଣା ପଡୁଛି ନା କୋଉଟା, କୋଉ ପଦଟା? ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ମୟଙ୍କ ଚର। ଆଉ ଗୋଟେ କୋଉ ପଦ ଆସିବ ନା ପଦୁପଦ ନା? ପଦୁପଦ ମଧୁର ଯେଉଁ, ପଦୁପଦ ପଦ କଥା ମଧୁର ଯେଉଁ ଭାଷଇ ମୁଖେ ପରକୁ ଆପଣା କରି ସେ ଯଦି ପାରଇ ସୁଖେ। 7 ନମ୍ବର ସରିଲା ପିଲାମାନେ, ତାପରେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି, ଯେମିତି ସିନ୍ଧୁର ଅର୍ଥ ବୁଝିଲା ଭଳିଆ କେତୋଟି ଶବ୍ଦ, ସାଗର, ସମୁଦ୍ର, ପାରାବାର, ସେଇଭଳି ଧରା, ବନ ଓ ନର ଦେଇଛି, ତିନିଟା ଲେଖାଏଁ ଶବ୍ଦ ଲେଖିବା। ପ୍ରଥମେ ଦେଇଛି ଧରା। ଧରାରେ କଣ ହବ? ଏମିତି ତିନିଟା। ଧରାର ହବ ଧରଣୀ, ଧରିତ୍ରୀ, ବସୁନ୍ଧରା। ତାପରେ ଦେଇଛି ବନ। ବନର ହବ କାନନ, ଜଙ୍ଗଲ, କାନନ, ଜଙ୍ଗଲ ଆଉ ବିପିନ। ତାପରେ ଦେଇଛି ନର। ନର ହେଲା ମାନବ, ମନୁଷ୍ୟ, ମଣିଷ। 8 ନମ୍ବର ଧରାର ହେଲା ଧରଣୀ, ଧରିତ୍ରୀ, ବସୁନ୍ଧରା। ବନର ହେଲା କାନନ, ଜଙ୍ଗଲ, ବିପିନ। ନରର ହେଲା ମାନବ, ମନୁଷ୍ୟ, ମଣିଷ। ପିଲାମାନେ, ଆଜି ବିଷୟର ଆଲୋଚନା ହେଇଗଲା, ଅଭ୍ୟାସ କାର୍ଯ୍ୟକ୍ରମର ଆଲୋଚନା ସରିଛି। ତୁମମାନଙ୍କ ପାଇଁ କାର୍ଯ୍ୟ ବା SW ଲେଖିବା। ଟିକି ଟିକି ବିଷୟର ଅଭ୍ୟାସ କାର୍ଯ୍ୟ SW ଖାତାରେ ସୁନ୍ଦର ଅକ୍ଷରରେ ଲେଖି ମନେ ରଖିବ।